ସ୍ପୋର୍ଟସ ହଷ୍ଟେଲ ଛାଡିଲେ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲାରେ କ୍ରୀଡ଼ାର ବିକାଶ ନିମନ୍ତେ ସଦର ମହକୁମାର ଷ୍ଟାଡିୟମଠାରେ ଏକ କ୍ରୀଡ଼ା ଛାତ୍ରାବାସ ସରକାରଙ୍କ ଦ୍ୱାରା କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ ଏହି ଛାତ୍ରାବାସରେ ରହି ନିଜର ପାଠପଢ଼ା ସହ କ୍ରୀଡ଼ା କୌଶଳ ଶିଖିବା ସକାଶେ ଏହି କ୍ରୀଡ଼ା ହଷ୍ଟେଲଟିକୁ ନିର୍ମାଣ କରାଯାଇଥିଲା। ଏହି ହଷ୍ଟେଲରେ ପାଖାପାଖି 90 ଛାତ୍ର ରହୁଛନ୍ତି। ବିଗତ କିଛି ବର୍ଷରୁ ଏହି ଛାତ୍ରାବାସର ବିଜୁଳି ବିଲ୍ ପଇଠ ହୋଇନଥିବାରୁ ବାରମ୍ବାର ଏଠାରେ ବିଜୁଳି କାଟ ହେଉଅଛି, ଯାହାଫଳରେ ଛାତ୍ରାବାସରେ ରହୁଥିବା ଛାତ୍ରମାନେ ପିଇବା ପାଣି ଟୋପାଏ ବି ପାଉନଥିବା ଅଭିଯୋଗ କରିଛନ୍ତି। ନିଜେ ଗାଧୋଇବା ପାଇଁ 2 କିଲୋମିଟର ଦୂରରେ ଅବସ୍ଥିତ ଥିବା କେନାଲ ଉପରେ ନିର୍ଭର କରୁଥିବା ପ୍ରକାଶ କରିଛନ୍ତି। ଗତ କିଛି ମାସ ତଳେ ବିଜୁଳି କାଟ ହେବାରୁ ଛାତ୍ରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବହୁ କଷ୍ଟରେ ବିଜୁଳି କନେକ୍ସନ ଫେରି ପାଇଥିଲେ। ବିଗତ 10 ଦିନ ହେଲାଣି ପୁଣି ଥରେ ହଷ୍ଟେଲରେ ବିଜୁଳି କାଟ ହେବାରୁ ହଷ୍ଟେଲରେ ରହୁଥିବା ଛାତ୍ରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କିଛି ଫଳ ନ ମିଳିବାରୁ ଛାତ୍ରମାନେ ଶେଷରେ ଆଜି ଛାତ୍ରାବାସ ଛାଡ଼ିବା ନିଷ୍ପତ୍ତି ନେଇ ନିଜ ନିଜ ଗ୍ରାମକୁ ଫେରିଯାଇଛନ୍ତି। ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଛାତ୍ରାବାସରେ ଏପରି ଦୁର୍ବ୍ୟବସ୍ଥା ଥିବାରୁ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ଖରାପ ହେଲେ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଛାତ୍ରମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ପୁରୁଣା ଏରିୟର ଗୁଡ଼ାକ ରହିଯାଇଛି ବୋଧେ। ଏଇଟା ମୁଁ ଭାବୁଛି 2012ରୁ ନା କେବେଠୁ ଥିବ, ଯେତେବେଳେ ଷ୍ଟାଡ଼ିୟମ୍ ତିଆରି ହେଲା। ମୁଁ ଯେତେବେଳେ ଆସିଲି 2018-19ରେ, ମୁଁ ଅଲରେଡ଼ି ଏବେ ପର୍ଯ୍ୟନ୍ତ 19,20,000 ଟଙ୍କା ମୁଁ ଡିପୋଜିଟ୍ କଲିଣି। ହେଲେ ବି ଆହୁରି 30,71,000 ସମଥିଙ୍ଗ ଅଛି, ଏକ୍ଜାକ୍ଟ ଫିଗର ତ ମୁଁ କହିପାରୁନାହିଁ, ଅଛି, ଯେଉଁଥିରେ ମୁଁ ବାରମ୍ବାର ବାରମ୍ବାର ଏଇଟା ଡିସକନେକ୍ସନ୍ ଚାଲି ହେଉଛି। ସେ କନେକ୍ସନ୍ରେ ଥରେ ଏବେ ହେଇଥିଲା, ଆଗରୁ ବି ଥରେ ହେଇଥିଲା, 10 ଲକ୍ଷ ଦେଲା, ସେ 10 ଲକ୍ଷ ବି ଡିପୋଜିଟ୍ ହେଇଛି।
ଯାହା ଆଜିଠୁ 10 ଦିନ ହେଲାଣି କରେଣ୍ଟ ନାହିଁ, ଯାହାକି ଆମେ ଆଜି ଘରକୁ ଯିବା ପାଇଁ ବସୁଛୁ, ଯାହାକି ପିଲାମାନଙ୍କର କ୍ୟାରିୟର ତ ନଷ୍ଟ ହେଇଗଲାଣି। ଯେଉଁ 10th ପିଲାମାନେ 10 ଦିନ ହେଲା କିଛି ପାଠ ପଢ଼ୁନାହାନ୍ତି, ତାଙ୍କର ଲାଇଫ୍ କଥା ସାର୍। ସେମାନେ ଯଦି ପାଠ ପଢ଼ିବେ ନାହିଁ ବୋଲି କହିଲେ, ସେ ରେଜଲ୍ଟ ଭଲ ଦେବେ ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଦାୟୀ ସେଇଟା ତ। ଆଉ ଆମେ ଆଜି ଦାବି କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତାହେଲେ ରହିବୁ ଆମେ, ନହେଲେ ଘରକୁ ଯାଉଛୁ।